ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ଦୟାନନ୍ଦ ସର୍ଭିସ ମିଶନ ପକ୍ଷରୁ ରଜ ଅବସରରେ ବନସ୍ତେ ଡାକିଲା ଗଜ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ମହେଶ ସାହୁ, ରାଜ୍ୟସଭା ସାଂସଦ ସୁଲତା ଦେଓ, ଉପନଗରପାଳ ପ୍ରକାଶ ଚନ୍ଦ୍ର କୁଅର ଯୋଗଦେଇ ଓଡ଼ିଶାର ଗଣପର୍ବ ରଜ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ରଜ କୁଇନ୍ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସହରର ବିଭିନ୍ନ ବ୍ୟକ୍ତିବିଶେଷ, ଜରାଶ୍ରମର ଅନ୍ତେବାସୀ, ଅନାଥ ଶିଶୁ, ସ୍ୱାମୀ ପରିତ୍ୟକ୍ତ ଅସହାୟ ମହିଳାମାନେ ଦୋଳି ଖେଳିବା ସହିତ ବିଭିନ୍ନ ରକମର ପିଠା ଖାଇ ନୂଆ ବସ୍ତ୍ର ପରିଧାନ କରି ରଜ ଉତ୍ସବ ପାଳିଥିଲେ।
ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ରେ ଏଇ ଯେଉଁ ସାମାଜିକ ନ୍ୟାୟ ଇଏର ରହିଛି, ଆମର କ୍ୟାମ୍ପସ୍ ରହିଛି, ମୁଁ ଭାବେ ଯେ ଆକ୍ଚୁଆଲି ଯଦି କେଉଁଠି ସମାଜରୁ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ସେମାନେ ସମସ୍ତେ ଏଇଠି ଗୋଟେ ପରିବାର ହିସାବରେ ଅଛନ୍ତି। ଆଉ ମୁଁ ପ୍ରତିବର୍ଷ ମୋର ପରିବାର ଲୋକଙ୍କୁ ଭେଟିବାକୁ ଏଠିକି ଆସେ। ଆପଣମାନଙ୍କ ସାଙ୍ଗରେ ମଧ୍ୟ ମୋର ଭେଟ ହୁଏ। ଆପଣମାନେ ମଧ୍ୟ ମୋର ପରିବାର ଭଳି।
ମହୋତ୍ସବ ତ ଗୋଟେ ବଡ଼ ଆନନ୍ଦର କଥା ଯେ ଏଇଟା ତ ଝିଅମାନଙ୍କର ପର୍ବ, ପୁଅମାନେ ତାକୁ ସପୋର୍ଟ କରନ୍ତି, ମୋରାଲ ସପୋର୍ଟରେ କାର୍ଯ୍ୟକ୍ରମଟା ଚାଲେ। ଏ ଗୋଟେ ପୁରୁଣା ପରମ୍ପରା ବଜାୟ ରଖିଛନ୍ତି। ମୁଁ ପ୍ରାୟତଃ ଏଟାକୁ ତୃତୀୟ ବର୍ଷ ଏ କାର୍ଯ୍ୟକ୍ରମରେ ଯୋଗଦାନ କଲିଣି। ଏଟାକୁ ମିଶେଇକିରି ଭଲ କାର୍ଯ୍ୟକ୍ରମ, ପିଲାମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ, ସ୍କିଲ୍ ଅପଗ୍ରେଡେସନ୍ ଆଉ ବ୍ରେନ୍ ଫଙ୍କସନେବଲ୍, ଦୂରଦୃଷ୍ଟି ରଖିବା କାର୍ଯ୍ୟକ୍ରମ, ଏ ସମସ୍ତ କାର୍ଯ୍ୟକ୍ରମ ମଲ୍ଟିପର୍ପସ୍ର ବହୁତ ପ୍ରକାରର ଶିକ୍ଷା ପ୍ରଦାନ କରାଯାଉଛି।
ଆମେ ଏଠାରେ ସମସ୍ତେ ମାନେ ସବୁ ପିଲା ମିଶି ରଜ ପାଳନ କରୁ। ଆମର ଏଠି ଭଲ ଧୁମଧାମରେ ପାଳନ ହୁଏ। ପୋଡ଼ ପିଠା ହୁଏ, ବିଭିନ୍ନ ପ୍ରକାର ପିଠା ହୁଏ, ଦୋଳି ଆମର ଲାଗେ। ବାହାରୁ ଅତିଥିମାନେ ଆସନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ଆଉ ଆମର ଏଠି ଦୋଳି ଖେଳୁ, ପିଲାମାନେ ମିଶି ବହୁତ ଭଲ ମଜା କରୁ, ପିଠା ଖାଉ।
ରଜ ପର୍ବ ପାଳନ କରାଯାଉଛି। ମାନେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ଏଇଟା ପ୍ରତିବର୍ଷ ଏଠି ପାଳନ ହୁଏ ରଜ। ଏବଂ କାଲି ରାତିରୁ, କାଲିଠୁ ପିଲାମାନେ ପ୍ରିପାରେସନରେ ଲାଗିଛନ୍ତି। ଦୋଳି, ପିଠା ଆପଣ ବନେଇବା ଏବଂ ଏଇସବୁ କେମିତି ପ୍ରୋସିଜରରେ ବନା ହେବ, କେମିତି ଆଜି ଭଲ ଭାବରେ ସେମାନେ ଏନ୍ଜୟ କରିବେ, ସେଥିପାଇଁ ରାତି ସାରା ସେମାନେ ଶୋଇନାହାନ୍ତି। କିଭଳି ଗୋଟେ ମାନେ ପହିଲି ରଜର ଗୋଟେ ସକାଳ କିଭଳି ଭାବରେ ତାଙ୍କର ହେବ।
ଆମେ ଆଜି ଏଇ ରଜ ପର୍ବରେ ମା ବସୁନ୍ଧରୀ ରଜସ୍ୱଳା ହେବା ଦିନରେ ଆମେ ଆଜି ପାଳନ କରି ବହୁତ ଭଲ ପିନ୍ଧିବା, ଭଲ ଖାଇବା ପିଇବା, ଆଡ଼ମ୍ବରେ ତାସ ଖେଳଠୁ ପୁରାଣ ପଢ଼ା ପର୍ଯ୍ୟନ୍ତ ସବୁ ଆମର, ପୁରାଣ ପଢ଼ା ପର୍ଯ୍ୟନ୍ତ ସବୁ ଆମେ ଶାନ୍ତି ଶୃଙ୍ଖଳାରେ ଦିନ କାଟୁଛୁ।